ଜଣେ ଦୁର୍ଦ୍ଦାନ୍ତ ତନ୍ତ୍ର ସାଧକ ପାଇଁ ଗୋଟିଏ ଗାଁ ନିଶ୍ଚିହ୍ନ ହୋଇଗଲା। 80ରୁ ଅଧିକ ଲୋକ ପ୍ରାଣ ହରାଇଲେ। କିନ୍ତୁ ପଶ୍ଚାତାପର ନିଆଁରେ ଜଳି ଜଳି ସେ ଜଣେ ମହାନ ସନ୍ଥ ବନିଗଲେ। ଏ କାହାଣୀ ହେଉଛି କୈଳାସ ପର୍ବତକୁ ଆଜି ଯାଏଁ ଚଢ଼ିପାରିଥିବା କେବଳ ମାତ୍ର ଜଣେ ବ୍ୟକ୍ତି ମହାତ୍ମା ମିଲେରାପାଙ୍କର। ନମସ୍କାର, ମୁଁ ଶଶାଙ୍କ। ସିକ୍ ଆଣ୍ଡ ଗେଟ୍ର ଆଉ ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ତିବ୍ବତର ରହସ୍ୟମୟୀ ଓ ବିପଦସଙ୍କୁଳ ପାର୍ବତ୍ୟରେ ଜଣେ ଏପରି ବ୍ୟକ୍ତି ଜନ୍ମ ନେଇଥିଲେ, ଯିଏକି ନା କେବଳ ନିଜର ମାରାତ୍ମକ ତନ୍ତ୍ରକ୍ରିୟା ପାଇଁ, ବରଂ ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକତାର ଉତ୍କର୍ଷତା ପାଇଁ ମଧ୍ୟ ସୁଖ୍ୟାତି ଅର୍ଜନ କରିଥିଲେ। ଆସନ୍ତୁ, ଆଜିର ଏପିସୋଡ଼ରେ ଆମେ ଏମିତି ଏକ ରହସ୍ୟମୟୀ ଯାତ୍ରାରେ ବାହାରିଯିବା, ଯେଉଁଥିରେ ଆପଣ ଜାଣିବାକୁ ପାଇବେ କିପରି ଜଣେ ସାଧାରଣ ବାଳକ ପ୍ରତିଶୋଧ ପରାୟଣ ହୋଇ ଏକ ଭୟଙ୍କର ତାନ୍ତ୍ରିକରେ ପରିଣତ ହୋଇଥିଲା ଓ ପରବର୍ତ୍ତୀ ସମୟରେ ସେ କିପରି ଜଣେ ମହାନ ସନ୍ଥ ପାଲଟିଗଲେ। ଏହା କୌଣସି କପୋଳକଳ୍ପିତ କାହାଣୀ ନୁହେଁ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଓପେନ୍ କରି ଆପଣ ଏହା ସମ୍ବନ୍ଧରେ ଅଧିକ ତଥ୍ୟ ହାସଲ କରିପାରିବେ। ଏଠାରେ ପ୍ରସ୍ତୁତ କାହାଣୀଟି 99% ଫ୍ୟାକ୍ଟ ଆଧାରିତ ଅଟେ। Education, history related stories and current affairs ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କର ଏହି ଛୋଟିଆ କାମଟି ଆମକୁ ପରବର୍ତ୍ତୀ କଣ୍ଟେଣ୍ଟ ବନାଇବା ପାଇଁ ପ୍ରେରଣା ଦେବ। ଏକାଦଶ ଶତାବ୍ଦୀର ଶେଷାର୍ଦ୍ଧରେ ତିବ୍ବତର ଦକ୍ଷିଣ ଭାଗରେ ଥିବା ଏକ ଛୋଟ ଗାଁରେ ଥୋପକା ନାମକ ଏକ ବାଳକ ଜନ୍ମ ନେଇଥିଲେ, ଯିଏକି ପରବର୍ତ୍ତୀ ସମୟରେ ମିଲେରାପା ନାମରେ ପ୍ରସିଦ୍ଧ ହେଲେ। ସେ ଏକ ସୁଖୀ ଓ ସମୃଦ୍ଧ ପରିବାରରେ ବଡ଼ ହୋଇଥିଲେ। ତାଙ୍କ ବାପା ଜଣେ ଜମିଦାର ଥିଲେ, ଯାହାଙ୍କର ଅପର୍ଯ୍ୟାପ୍ତ ଭୂସମ୍ପଦ ଓ ଗୃହପାଳିତ ପଶୁ ଥିଲେ। ମିଲେରାପାଙ୍କ ବାଲ୍ୟ ଜୀବନ ଆରାମ ଓ ଖୁବ୍ ଖୁସିରେ ବିତିଥିଲା। ବାପା ମାଙ୍କର ଗୋଟିଏ ମାତ୍ର ପୁଅ ହୋଇଥିବାରୁ ତାଙ୍କୁ ସବୁ ପ୍ରକାର ସୁଖ ଓ ସମୃଦ୍ଧି ମିଳିଥିଲା। ତାଙ୍କର ଜଣେ ସାନ ଭଉଣୀ ମଧ୍ୟ ଥିଲେ। କିନ୍ତୁ ଜୀବନ ଅନିଶ୍ଚିତ ଓ କ୍ଷଣସ୍ଥାୟୀ ଅଟେ, ଏକଥା ଆପଣମାନେ ଜାଣନ୍ତି। ତେଣୁ ହଠାତ୍ ସବୁକିଛି ବଦଳିବାକୁ ଲାଗିଲା। ଯେତେବେଳେ ତାଙ୍କୁ ମାତ୍ର 7 ବର୍ଷ ବୟସ ହେଇଥିଲା, ବାପାଙ୍କର ଦେହାନ୍ତ ହେଲା। ଫଳରେ ଆର୍ଥିକ ଓ ଭାବନାତ୍ମକ ଦୃଷ୍ଟିରୁ ପରିବାରରେ ଦୁଃଖର ବୋଝ ଲଦି ହେଇଗଲା। ଶେଷ ସମୟରେ ତାଙ୍କ ବାପା ଏକ ୱିଲ୍ ବା ୱସିୟତନାମା ତିଆରି କରିଥିଲେ, ଯେଉଁଥିରେ କୁହାଯାଇଥିଲା କି ଯେ ପର୍ଯ୍ୟନ୍ତ ମିଲେରାପାଙ୍କୁ 18 ବର୍ଷ ନ ହେଇଛି, ମାନେ 18 ବର୍ଷ ବୟସରେ ସେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଦାଦା ଓ ଖୁଡ଼ି ପରିବାରର ଦେଖାଶୁଣା କରିବେ ଓ ସମସ୍ତ ସମ୍ପତ୍ତିର ହେଫାଜତ କରିବେ। ପରିବାରରେ କୌଣସି ସମସ୍ୟା ନ ହେବା ପାଇଁ ମୃତ୍ୟୁର କିଛି ଦିନ ପୂର୍ବରୁ ଏପରି ଏକ ୱିଲ୍ କରାଯାଇଥିଲା ବା ତାଙ୍କ ବାପା ଏଭଳି ଏକ ବସିୟତନାମା ତିଆରି କରିଥିଲେ। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଦାଦା ଖୁଡ଼ିଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଦେଲା। ସେମାନେ ମିଲେରାପାଙ୍କ ସମସ୍ତ ସମ୍ପତ୍ତିକୁ ହଡ଼ପ କରିନେଲେ ଏବଂ ତାଙ୍କ ମା, ସାନ ଭଉଣୀ ଓ ସେ ନିଜେ ଚାକରଙ୍କ ଭଳି ଜୀବନ ବିତାଇବାକୁ ବାଧ୍ୟ ହେଲେ। ଦାଦା ଓ ଖୁଡ଼ିଙ୍କ ନିର୍ଯାତନାର ଶିକାର ହେଲେ। ନିଜ ଘର ତାଙ୍କ ପାଇଁ ବନ୍ଦିଶାଳା ପାଲଟିଗଲା। ସମ୍ମାନ ମାଟିରେ ମିଶିଗଲା। ମିଲେରାପାଙ୍କ ମା ତାଙ୍କ ନିଜ ଘରେ ଚାକରାଣୀଙ୍କ ଭଳି ଖଟିବାକୁ ଲାଗିଲେ। ସମ୍ପତ୍ତିକୁ ଦାଦା ଖୁଡ଼ି କବ୍ଜା କରିନେଇଥିଲେ ଓ ଫେରି ପାଇବାର ଟିକିଏ ବି ଆଶା ନଥିଲା। ଗାଁ ଲୋକେ ଏହା ଦେଖୁଥିଲେ, ଜାଣୁଥିଲେ ବି କିଛି କହିବାକୁ ସାହସ କରିପାରୁନଥିଲେ। ଯନ୍ତ୍ରଣାରେ ଛଟପଟ ହେଇ ମା ଦିନେ ମିଲେରାପାଙ୍କୁ କହିଲେ, "ପୁଅ, ମୋ ସମୟ ଧୀରେ ଧୀରେ ସରି ଆସୁଛି। କିନ୍ତୁ ଦୁଃଖ ରହିଗଲା ଯେ ଯାହା ଆମ ନିଜର, ତାକୁ ଆମେ ଫେରେଇ ଆଣିପାରିଲେ ନାହିଁ। କିନ୍ତୁ ଯଦି ଆମେ ଆମ ଘର, ସମ୍ମାନ, ସମ୍ପତ୍ତି, ଗୌରବ ଫେରି ପାଇପାରିବାନି, ତାହେଲେ ତୁ ଶପଥ କର ଯେ ସେମାନଙ୍କୁ ବି ଏହାକୁ ଉପଭୋଗ କରିବାକୁ ଦେବୁନି। କଥା ଦେ, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେବୁ, ଏକ ଭୟଙ୍କର ପ୍ରତିଶୋଧ।" ମାଙ୍କର ଏଇ କିଛିଟା କଥା ବାଳକ ମିଲେରାପାଙ୍କ ମନରେ ଗଭୀର ଆଘାତ ଦେଲା। ମନ୍ତ୍ର ଭଳି ମନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ପ୍ରତିଶୋଧ ଭାବନା ତାଙ୍କୁ ଅଥୟ କରି ପକାଇଲା। ଶେଷରେ ସେ ତନ୍ତ୍ରବିଦ୍ୟା ଶିଖିବାକୁ ମନସ୍ଥ କଲେ। ଘରଦ୍ୱାର ଛାଡ଼ି ହିମାଳୟର ଦୁର୍ଗମ ଅଞ୍ଚଳକୁ ଚାଲିଗଲେ। କେବଳ ଗୋଟିଏ ଲକ୍ଷ୍ୟ, ମାଙ୍କୁ ଦେଇଥିବା କଥା ପୁରା କରିବେ ଆଉ ଏଭଳି ଏକ ପ୍ରତିଶୋଧ ନେବେ ଯାହା ତାଙ୍କ ଦୁଃଖକୁ ଭୁଲେଇ ଦେବ। କଳାଯାଦୁ ବା ତନ୍ତ୍ରସିଦ୍ଧି ହାସଲ କରିବା କୌଣସି ଛୋଟମୋଟ କଥା ନୁହେଁ। ଏଥିପାଇଁ ସେ ଅନେକ ଗୁରୁ ଓ ସାଧକଙ୍କ ପାଖକୁ ଗଲେ, ଦୀକ୍ଷା ଗ୍ରହଣ କଲେ। ରାତି ରାତି ଅନିଦ୍ରା ହେଇ ଭୋକ ଉପବାସରେ କଠିନ ଅଭ୍ୟାସ କରି ଚାଲିଲେ। ମିଲେରାପାଙ୍କ ଗୁରୁ ଥିଲେ ୟୁଙ୍ଗଟନ୍, ଯିଏକି ସେ ସମୟର ଜଣେ ପ୍ରମୁଖ ତଥା ଶକ୍ତିଶାଳୀ ସିଦ୍ଧଯୋଗୀ ଥିଲେ। ୟୁଙ୍ଗଟନଙ୍କ ତତ୍ତ୍ୱାବଧାନରେ ମିଲେରାପା ଗୋଟିଏ ପରେ ଗୋଟିଏ ଗୂଢ଼ ବିଦ୍ୟାକୁ ଆୟତ୍ତ କରି ଚାଲିଲେ। ତନ୍ତ୍ରବିଦ୍ୟା ଓ ମାରଣକ୍ରିୟାରେ ସେ ମହାରତ ହାସଲ କଲେ। ଏପରି ଶକ୍ତି ହାସଲ କରେ ଯେପରି ଶତ୍ରୁର ସମ୍ମୁଖକୁ ନ ଆସିବି ତାକୁ ନିପାତ କରିହେବ। କିଛି ପ୍ରାକୃତିକ ଶକ୍ତିକୁ ସେ କରାୟତ୍ତ କରିବାକୁ ସମର୍ଥ ହୋଇଥିଲେ। ବ୍ରହ୍ମାଣ୍ଡୀୟ ଶକ୍ତିକୁ ଆବାହନ କରି କୁଆପଥର ବୃଷ୍ଟି କରିବା ଓ ମୃତ୍ୟୁର ମାୟାଜାଲ ସୃଷ୍ଟି କରିବାରେ ସେ ନିପୁଣ ହେଲେ। ସେ ଏହି ବିଦ୍ୟାର ପ୍ରଥମ ପ୍ରୟୋଗ କଲେ ନିଜ ଗାଁରେ। ଦିନେ ହଠାତ୍ ଦ୍ୱିପହର ବେଳେ ଆକାଶରେ କଳା ବାଦଲ ଛାଇଗଲା। ଘରଦ୍ୱାର ଓ କ୍ଷେତ ଉପରେ ବଡ଼ ବଡ଼ କୁଆପଥର ବୃଷ୍ଟି ହେବାକୁ ଲାଗିଲା। ଲୋକେ କିଛି ବୁଝିବା ପୂର୍ବରୁ ପୁରା ଗାଁଟି କିଛି ମିନିଟରେ କୁଆପଥର ମାଡ଼ରେ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଏହା ତାଙ୍କର ପ୍ରଥମ ସଫଳତା ଥିଲା। କିନ୍ତୁ ଏତିକିରେ ସେ ଅଟକି ନଥିଲେ। ଏହାର କିଛି ଦିନ ପରେ ସେ ଅପେକ୍ଷା କରିଥିବା ଦିନଟି ପହଞ୍ଚିଥିଲା। ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା ଯେଉଁଦିନ ତାଙ୍କ ଦାଦାଙ୍କ ପୁଅର ବାହାଘର ହେବାର ଥିଲା। ସେ ଏହି ସୁଯୋଗ ଅପେକ୍ଷାରେ ଥିଲେ। ବାହାଘର ଦିନ ଯେଉଁ ସମୟରେ ସମସ୍ତ ସମ୍ପର୍କୀୟ ଓ ଗାଁର ଲୋକମାନେ ମଣ୍ଡପରେ ଏକାଠି ହେଇଥିଲେ, ସେ ସମୟରେ ମିଲେରାପାଙ୍କ ତନ୍ତ୍ରବିଦ୍ୟା ପ୍ରଭାବରେ ମଣ୍ଡପରେ ହଠାତ୍ ଅନେକ ଭୟଙ୍କର ସାପ, ବିଛା ପ୍ରକଟ ହେଇ ଲୋକଙ୍କୁ ଦଂଶିବାକୁ ଲାଗିଲେ ଏବଂ ଆକାଶରୁ ଓଲା ବା କୁଆପଥର ବୃଷ୍ଟି ହେବାକୁ ଲାଗିଲା। ଏସବୁ ପ୍ରାୟ ଘଣ୍ଟାଏ ଧରି ଚାଲିଲା। ପ୍ରାୟ 80 ଜଣଙ୍କର ମୃତ୍ୟୁ ହେଲା। ଦାଦା, ଖୁଡ଼ି ଓ ତାଙ୍କ ପରିବାର ସମେତ ଅନେକ ଲୋକଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ମିଲେରାପାଙ୍କ ସଂକଳ୍ପ ପୁରା ହେଲା। ମିଲେରାପାଙ୍କ ମା ଗାଁରେ ଘୋଷଣା କଲେ ଯେ ସେମାନଙ୍କ ପ୍ରତିଶୋଧ ପୁରା ହେଇଛି। କିନ୍ତୁ ଏସବୁ ପରେ ବି ଜଣେ ବ୍ୟକ୍ତି ଆଦୌ ଖୁସି ନଥିଲେ ଏବଂ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମିଲେରାପା। ସେ ଅନୁଭବ କଲେ ଯେ ତାଙ୍କ ଯୋଗୁଁ ଅନେକ ସରଳ ନିଷ୍ପାପ ଲୋକଙ୍କର ମୃତ୍ୟୁ ହେଇଛି। ତାଙ୍କ ମୁଣ୍ଡ ଉପରେ ଅପରାଧର ବୋଝ ଲଦି ହେଇଗଲା। ନିଜ ପ୍ରତି ଘୃଣା ମନୋଭାବ ଜାତ ହେଲା। ଅନେକ ନିର୍ଦ୍ଦୋଷ ଲୋକଙ୍କ ମୃତ୍ୟୁ ମନରେ ପଶ୍ଚାତାପ ଭାବନାକୁ ଉଦ୍ରେକ କଲା। ଏଇଠୁ ଆରମ୍ଭ ହେଲା ମିଲେରାପାଙ୍କ ଆଧ୍ୟାତ୍ମିକ ଯାତ୍ରା। ସେ ହୃଦୟଙ୍ଗମ କଲେ ଯେ କଳା ଯାଦୁ ଓ ତନ୍ତ୍ରକ୍ରିୟା ତାଙ୍କୁ ଆତ୍ମସନ୍ତୋଷ ଦେଇପାରିବ ନାହିଁ। ତାଙ୍କ ମନ ଆତ୍ମଜ୍ଞାନ ପାଇବା ପାଇଁ ବ୍ୟାକୁଳ ହୋଇଉଠିଲା। ସେ ସମୟରେ ଜଣେ ବୌଦ୍ଧ ଲାମାଙ୍କ ସହ ତାଙ୍କର ସାକ୍ଷାତ ହେଲା, ଯିଏକି ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ହାସଲ ଦିଗରେ ପ୍ରେରିତ କରିଥିଲେ। ସେ ମିଲେରାପାଙ୍କୁ ଜଣେ ବୌଦ୍ଧ ଧର୍ମର ଗୁରୁ ମାର୍ପାଙ୍କ ସାନ୍ନିଧ୍ୟକୁ ପଠାଇଲେ। ମାର୍ପା ବୌଦ୍ଧ ଧର୍ମର ଜଣେ ବିଖ୍ୟାତ ସନ୍ଥ ଥିଲେ, ଯିଏକି ଭାରତରୁ ବୌଦ୍ଧ ଧର୍ମର ଶିକ୍ଷା ଲାଭ କରିଥିଲେ। ସେ ଅନେକ ବୌଦ୍ଧ ଗ୍ରନ୍ଥକୁ ତିବ୍ବତ ଭାଷାରେ ଅନୁବାଦ ମଧ୍ୟ କରିଥିଲେ। ମାର୍ପାଙ୍କ ଗାଁରେ ପହଞ୍ଚି ମିଲେରାପା ସେଠାରେ କିଛି ପିଲାମାନଙ୍କୁ ଖେଳୁଥିବାର ଦେଖିଲେ। ସେଥିରୁ ଜଣେ ପିଲା ତାଙ୍କୁ ମାର୍ପାଙ୍କ ନିକଟକୁ ନେଇଗଲା। ସେମାନେ ଯାଇ ଏକ କ୍ଷେତରେ ପହଞ୍ଚିଲେ, ଯେଉଁଠାରେ ଜଣେ ସାଧାରଣ କୃଷକ ଭଳି ଦେଖାଯାଉଥିବା ବ୍ୟକ୍ତିଟିଏ ବିଲକୁ ହଳ କରୁଥିଲା। ବାସ୍ତବରେ ସେ ହିଁ ମାର୍ପା ଥିଲେ, କିନ୍ତୁ ସାଧାରଣ ବେଶଭୂଷା ଓ ଜୀବନଶୈଳୀରୁ ସେ ଜଣେ ଗୁରୁ ଭଳି ଜଣାପଡ଼ୁନଥିଲେ। ମାର୍ପା ମିଲେରାପାଙ୍କୁ ଭେଟିବା ପରେ ପ୍ରଥମେ ତାଙ୍କୁ କିଛି ଦେଶୀ ପାନୀୟ ପିଇବାକୁ ଦେଇଥିଲେ ଓ ତାଙ୍କ ସହ ମିଶି କ୍ଷେତରେ କାମ କରିବା ପାଇଁ କହିଲେ। ମିଲେରାପା କୌଣସି ପ୍ରଶ୍ନ ନ ପଚାରି ମାର୍ପାଙ୍କ କହିବା ମୁତାବକ ଏପରି କରିଥିଲେ। କିନ୍ତୁ ସେ ବ୍ୟକ୍ତି ଜଣଙ୍କୁ ହିଁ ମାର୍ପା ବୋଲି ମିଲେରାପା ସେତେବେଳେ ଜାଣିନଥିଲେ। କାମ ସରିବା ପରେ ଯେତେବେଳେ ତାଙ୍କୁ ଚିହ୍ନେଇଥିବା ପିଲାଟି ଆସି କହିଲା ଯେ ଯାହାଙ୍କୁ ତୁମେ ହଳ କରିବାରେ ସାହାଯ୍ୟ କରୁଥିଲ, ଯାହାଙ୍କ ପାଇଁ କ୍ଷେତରେ କାମ କରୁଥିଲ, ସେ ହିଁ ମାର୍ପା, ମିଲେରାପା ଆଶ୍ଚର୍ଯ୍ୟ ହୋଇଗଲେ। ତତ୍କ୍ଷଣାତ୍ ଗୁରୁଙ୍କ ଚରଣରେ ପଡ଼ି ସେ ନିଜର ପାପ, ପଶ୍ଚାତାପ ଓ ଆତ୍ମଜ୍ଞାନ ହାସଲର ଅଭିଳାଷ ବିଷୟରେ ତାଙ୍କୁ ଜଣାଇଥିଲେ। କିନ୍ତୁ ଗୁରୁ ମାର୍ପା ତାଙ୍କୁ ହଠାତ୍ କୌଣସି ଶିକ୍ଷା ଦେବା ବଦଳରେ ତାଙ୍କର କଠିନ ପରୀକ୍ଷା ନେବାକୁ ମନସ୍ଥ କଲେ। ଏହିପରି ଭାବେ କିଛି ଦିନ ବିତିଗଲା। ଦିନେ ମିଲେରାପା ମାର୍ପାଙ୍କ ଗୋଡ଼ ତଳେ ପଡ଼ି କହିଲେ, ମହାତ୍ମା, ମୁଁ ଆପଣଙ୍କ ଠାରୁ ଆତ୍ମଜ୍ଞାନ ହାସଲର ବିଦ୍ୟା ଶିକ୍ଷା କରିବାକୁ ଚାହେଁ। ମୁଁ ଆପଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରୁଛି। ଦୟାକରି ମୋତେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇବାର ଉପାୟ ବତାଇ ଦିଅନ୍ତୁ। ଏକଥା ଶୁଣି ମାର୍ପା କିଛି ସମୟ ଚୁପ୍ ରହିଲେ ଏବଂ ତାଙ୍କ ପାଖରେ ଦୁଇଟି ସର୍ତ୍ତ ଉପସ୍ଥାପନ କଲେ ଯେ ମୁଁ ତୁମକୁ ରହିବା ପାଇଁ ଓ ଖାଇବା ପାଇଁ ଦେବି, କିନ୍ତୁ ଆତ୍ମଜ୍ଞାନ ଶିକ୍ଷା ଦେଇପାରିବିନି, କିମ୍ବା ଦ୍ୱିତୀୟରେ ମୋ ଠାରୁ ତୁମେ ଆତ୍ମଜ୍ଞାନ ହାସଲର କୌଶଳ ଶିଖିବ, କିନ୍ତୁ ରହିବା ଓ ଖାଇବାର ବନ୍ଦୋବସ୍ତ ତୁମେ ନିଜେ କରିବ। ମିଲେରାପା ଖୁସିରେ ଦ୍ୱିତୀୟ ସର୍ତ୍ତଟିକୁ ମାନିନେଲେ। ଆତ୍ମଜ୍ଞାନ ହାସଲ କରିବାକୁ ସେ ଇଚ୍ଛା କଲେ ଏବଂ ଏହାର ପ୍ରତିବଦଳରେ ରହିବା ଓ ଖାଇବା କଥା ସେ ନିଜେ ବୁଝିବେ ବୋଲି କହିଲେ। ଏହାପରେ ମିଲେରାପା କିଛି ଦିନ ପର୍ଯ୍ୟନ୍ତ ଭିକ୍ଷା ମାଗିବାକୁ ଚାଲିଗଲେ, ଶସ୍ୟ ସଂଗ୍ରହ କରିବାକୁ ଚାଲିଗଲେ। ବିଭିନ୍ନ ଅଞ୍ଚଳ ବୁଲି ବୁଲି ସେ ଭିକ୍ଷା ସଂଗ୍ରହ କଲେ ଏବଂ ଗୋଟିଏ ବସ୍ତାରେ ଏସବୁକୁ ବାନ୍ଧି ମାର୍ପାଙ୍କ ଘରେ ଆସି ପହଞ୍ଚିଲେ। କିନ୍ତୁ ବସ୍ତାଟି ରଖିବା ବେଳେ ତାହା ହଠାତ୍ ତଳକୁ ଖସିଗଲା ଏବଂ ଶସ୍ୟ ସବୁ ବିଛାଇ ହେଇଗଲା। ମାର୍ପା ରାଗିଯାଇ କହିଲେ, "ତୁମର ସାଧାରଣ ଜ୍ଞାନ ନାହିଁ। ତୁମର ବ୍ୟବହାର ସମ୍ପୂର୍ଣ୍ଣ ଅସଭ୍ୟ ଅଟେ। ମୋ ଘରକୁ ତୁମେ ତୁମ ଦାଦା ଖୁଡ଼ିଙ୍କ ଘର ଭଳି ଭାବୁଛ। ତୁମେ କୌଣସି ବିଦ୍ୟା ହାସଲ କରିବାକୁ ଯୋଗ୍ୟ ନୁହଁ। ଏଠାରୁ ଚାଲିଯାଅ।" କିନ୍ତୁ ମିଲେରାପା ମାର୍ପାଙ୍କର ଏଭଳି ଭର୍ତ୍ସନା ଶୁଣି ବିନମ୍ରତାର ସହ କହିଲେ, "ମହାତ୍ମା, ବସ୍ତାଟି ଭାରି ହେଇଥିବାରୁ ହାତରୁ ଖସିଗଲା, ମୋତେ କ୍ଷମା କରନ୍ତୁ।" ଏହାପରେ ଶତ ଚେଷ୍ଟା କଲେ ବି ମାର୍ପା ମିଲେରାପାଙ୍କ ପ୍ରତି ଦୟାଭାବ ଦେଖାଉନଥିଲେ କିମ୍ବା ତାଙ୍କୁ ଆତ୍ମଜ୍ଞାନ ଶିଖାଉନଥିଲେ। ତେଣୁ ଦିନେ ମିଲେରାପା ମାର୍ପାଙ୍କ ପତ୍ନୀ ତକ୍ମିମାଙ୍କୁ ଭେଟି ଗୁହାରି କଲେ ଏବଂ ମାର୍ପାଙ୍କୁ କହି ତାଙ୍କୁ ଆତ୍ମଜ୍ଞାନର ମାର୍ଗ ଶିକ୍ଷା ଦେବା ପାଇଁ ପ୍ରାର୍ଥନା କଲେ। ମିଲେରାପାଙ୍କ କଥାରେ ବ୍ୟଥିତ ହୋଇ ତକ୍ମିମା ମାର୍ପାଙ୍କ ସହ ଏ ବିଷୟରେ କଥା ହେଲେ ଓ ସେ କାହିଁକି ମିଲେରାପାଙ୍କୁ ଆତ୍ମଜ୍ଞାନ ଶିକ୍ଷା ଦେଉନାହାନ୍ତି ବୋଲି ପଚାରିଲେ। ଉତ୍ତରରେ ମାର୍ପା କହିଲେ, "ଯଦି ସେ ଏକ ତ୍ରିକୋଣ ଗୃହ ମୋ ପାଇଁ ନିର୍ମାଣ କରିପାରିବ, ତାହେଲେ ମୁଁ ତାକୁ ଏହି ବିଦ୍ୟା ଶିଖାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସର୍ତ୍ତ ହେଉଛି, ଘରଟିକୁ ସେ ନିଜେ ତିଆରି କରିବାକୁ ପଡ଼ିବ, ଅନ୍ୟର ବିନା ସାହାଯ୍ୟ।" ଏହାକୁ ମିଲେରାପା ହସି ହସି ସ୍ୱୀକାର କରିନେଲେ। ପ୍ରଥମ ପରୀକ୍ଷା ସ୍ୱରୂପ ମିଲେରାପାଙ୍କୁ ଏକ ଗୋଲାକାର ସ୍ତମ୍ଭ ନିର୍ମାଣ କରିବାକୁ କୁହାଗଲା। କଠିନ ପରିଶ୍ରମ କରି ସେ ଏଥିପାଇଁ କାଠ କାଟି ଆଣିଲେ, ପଥର ଏକାଠି କଲେ ଓ ସ୍ତମ୍ଭଟିକୁ ନିର୍ମାଣ କଲେ। କିନ୍ତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଦିନେ ହଠାତ୍ ମାର୍ପା ତାଙ୍କ ପାଖରେ ଆସି ପହଞ୍ଚିଲେ। ସେ ଏହାକୁ ଦେଖିଲେ ଓ କହିଲେ, "ଏହାକୁ ଭାଙ୍ଗିଦିଅ ଏବଂ ଯେଉଁ ପଥର କାଠ ଯେଉଁଠୁ ଯାହା ଆଣିଥିଲ, ସେଠି ନେଇ ରଖିକି ଆସ।" ଏହାପରେ ଦ୍ୱିତୀୟ କାମ ଦିଆଗଲା। ଏଥର ତାଙ୍କୁ ଏକ ଅର୍ଦ୍ଧଚନ୍ଦ୍ରାକୃତି ଗମ୍ବୁଜ ନିର୍ମାଣ କରିବାକୁ କୁହାଗଲା। କାମ ସରି ସରି ଆସିଲା ବେଳକୁ ମାର୍ପା ପୁଣି ଆସିଲେ ଏବଂ କହିଲେ, "ଏହାକୁ ବି ଭାଙ୍ଗିଦିଅ ଓ ଆରଥରକ ଭଳି ପଥର କାଠ ଆଣିଥିବା ସ୍ଥାନରେ ରଖି ଆସ।" ତୃତୀୟରେ ମାର୍ପା ମିଲେରାପାଙ୍କୁ ଏକ ତ୍ରିକୋଣୀୟ ଭବନ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ପୂର୍ବ ଭଳି କାମ ସରିଲା ବେଳକୁ ସମାନ ପ୍ରକାରର ଢଙ୍ଗରେ ଭବନ ନିର୍ମାଣ ସରିବା ପରେ ଏହାକୁ ଭାଙ୍ଗିଦେବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ ପଥର ଗୁଡ଼ିକୁ ଅଣାଯାଇଥିବା ସ୍ଥାନରେ ରଖିଦେବା ପାଇଁ କହିଲେ। ଲଗାତାର ପରିଶ୍ରମ କରି କରି ମିଲେରାପାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଥକି ଯାଇଥିଲା। ହାତ ଓ ପିଠିରେ ଅନେକ କ୍ଷତ ସୃଷ୍ଟି ହେଇଥିଲା। କିନ୍ତୁ ତାଙ୍କର ଧୈର୍ଯ୍ୟ ଓ ସମର୍ପଣ ଭାବ କମିନଥିଲା। ଏସବୁ ଦେଖି ମାର୍ପାଙ୍କ ପତ୍ନୀଙ୍କ ହୃଦୟ ତରଳିଗଲା। ସେ ମାର୍ପାଙ୍କୁ ଭେଟି କହିଲେ, "ମିଲେରାପା ଆମର କେତେ ସେବା କରୁଛି, ଖଟି ଖଟି ଦୁର୍ବଳ ହୋଇସାରିଲାଣି। ତେଣୁ ସମୟ ଆସିଯାଇଛି, ତାକୁ ଏବେ ତୁମେ ଆତ୍ମଜ୍ଞାନ ବିଦ୍ୟାର କୌଶଳ ଶିକ୍ଷା ଦିଅ।" ମାର୍ପାଙ୍କୁ ଅନୁଭବ ହେଲା ଯେ ମିଲେରାପାଙ୍କ ଅନ୍ତଃକରଣ ବର୍ତ୍ତମାନ ଶୁଦ୍ଧ ହୋଇସାରିଛି। ବାସ୍ତବରେ ସେ ମାର୍ପାଙ୍କର ଅନ୍ତଃକରଣକୁ ପବିତ୍ର କରିବାକୁ ଚାହୁଁଥିଲେ। ସେ ଏପରି କରିବାର ଉଦ୍ଦେଶ୍ୟ ଥିଲା, ମାର୍ପାଙ୍କୁ ଆଧ୍ୟାତ୍ମ ବିଦ୍ୟା ପାଇଁ ସେ ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ତେଣୁ ସେ ବିଳମ୍ବ ନ କରି ତାଙ୍କର ମାର୍ଗଦର୍ଶନ କରିବା ଆରମ୍ଭ କଲେ ଓ ଆତ୍ମଜ୍ଞାନର ଗୁରୁତ୍ୱକୁ ଶିକ୍ଷା ଦେଲେ। ସେ ତାଙ୍କୁ ମହାମୁଦ୍ରା ଜ୍ଞାନ ପ୍ରଦାନ କଲେ, ଯଦ୍ୱାରା ସାଧକ ଆତ୍ମସାକ୍ଷାତ୍କାର କରିଥାଏ। ମିଲେରାପାଙ୍କ ସାଧନା ଶୀର୍ଷତମ ସ୍ଥାନରେ ପହଞ୍ଚିବା ପରେ ମାର୍ପା ତାଙ୍କୁ ଡାକିନୀ ସାଧନା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଏଥିପାଇଁ ଉଚ୍ଚ ଆତ୍ମିକ ଶକ୍ତି ଓ ଧୈର୍ଯ୍ୟର ଆବଶ୍ୟକତା ପଡ଼ିଥାଏ। ଏକ ଅନ୍ଧାର ଘରେ ମାର୍ପା ତାଙ୍କୁ ବନ୍ଦ କରିଦେଲେ ଏବଂ ଗୋଟିଏ ମନ୍ତ୍ର ଦେଲେ, ଯାହାକୁ ସେ 3 ଦିନ ପର୍ଯ୍ୟନ୍ତ ଜପ କରିବାର ଥିଲେ। ତୃତୀୟ ଦିନର ଶେଷାର୍ଦ୍ଧରେ ଡାକିନୀ ପ୍ରକଟ ହେଲା ଓ କହିଲେ, "ମିଲେରାପା, ତୁମର ସାଧନା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି। କିନ୍ତୁ ତୁମ ଗୁରୁଙ୍କ ପାଖରେ ଆଉ ଏକ ଅନ୍ତିମ ବିଦ୍ୟା ଅଛି, ଯାହାକୁ ତୁମେ ଶିକ୍ଷା କରିବାକୁ ହେବ।" ତେଣୁ ମିଲେରାପା ଏ ବିଷୟରେ ମାର୍ପାଙ୍କ ସହ କଥାବାର୍ତ୍ତା ହେଲେ ଓ ଡାକିନୀ କହିଥିବା କଥା କହିଲେ। କିନ୍ତୁ ମାର୍ପା କହିଲେ ଯେ ମୋ ପାଖରେ ଥିବା ସମସ୍ତ ବିଦ୍ୟାକୁ ମୁଁ ତୁମକୁ ଦେଇସାରିଛି। ତଥାପି ଡାକିନୀ କହିଥିବା ଅନ୍ତିମ ବିଦ୍ୟାଟିକୁ ଯଦି ତୁମେ ହାସଲ କରିବାକୁ ଚାହଁ, ତେବେ ମୋ ଗୁରୁ ନରପାଙ୍କ ନିକଟକୁ ଯିବାକୁ ପଡ଼ିବ। ମାର୍ପାଙ୍କ ଠାରୁ ବିଦାୟ ନେଇ ମିଲେରାପା ଗୁରୁ ନରପାଙ୍କ ପାଖରେ ପହଞ୍ଚିଲେ ଓ ସେଠାରୁ ଅନ୍ତିମ ବିଦ୍ୟାଟି ହାସଲ କଲେ, ଯାହାକୁ ଆତ୍ମଜ୍ଞାନର ଶେଷ ସ୍ତର ବୋଲି କୁହାଯାଏ। ସାଧନା ଶେଷ ହେବା ପରେ ମିଲେରାପା ଆଉ କେବଳ ଜଣେ ସାଧାରଣ ଯୋଗୀ ହେଇନଥିଲେ, ବରଂ ସେ ଜଣେ ପ୍ରସିଦ୍ଧ ସନ୍ଥ ଓ କବି ରୂପେ ପ୍ରତିଷ୍ଠିତ ହୋଇଥିଲେ। ଆସନ୍ତା ଏପିସୋଡ଼ରେ ଆମେ ଜାଣିବା ମିଲାରେପା କୈଳାସ ପର୍ବତକୁ କିପରି ଚଢ଼ିବାରେ ସଫଳ ହୋଇଥିଲେ ଓ ତାଙ୍କର ମୃତ୍ୟୁ କିଭଳି ହେଇଥିଲା। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆମ କଣ୍ଟେଣ୍ଟକୁ ଆପଣ ପସନ୍ଦ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଟପିକ୍ ସହିତ କିମ୍ବା ଏହାର ପାର୍ଟ 2 ସହିତ। Till then, goodbye and take care.